ସୁଧୀର ପାତ୍ର ହତ୍ୟା ମାମଲା 3 ଦିନିଆ ରିମାଣ୍ଡ ଅବଧି ଶେଷ ପରେ ମାନ୍ୟବର କୋର୍ଟରେ ହାଜର ପରେ ଜେଲ୍ ଗଲେ ପାଞ୍ଚ ଗିରଫ ଅଭିଯୁକ୍ତ। ସୁଧୀର ପାତ୍ରକୁ ଅପହରଣ ପରେ ହତ୍ୟା ଘଟଣାର ଅଧିକା ତଥ୍ୟ ଉଗାଳିବା ପାଇଁ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଛି ପୋଲିସ। ସିନ୍ ରିକ୍ରିଏସନ ସହିତ ସମସ୍ତ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ଜେରା କରିଛି ପୋଲିସ। ଆଜି ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ହାଜର କରାଯାଇଥିଲା। ପରେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଆଗାମୀ ଦିନରେ ପୋଲିସ ଅନ୍ୟ ଗିରଫ ଅଭିଯୁକ୍ତଙ୍କୁ ମଧ୍ୟ ରିମାଣ୍ଡରେ ଆଣି ଜେରା କରିବା ଜଣାପଡ଼ିଛି। ତେବେ ପୋଲିସ ତଦନ୍ତରେ ସନ୍ତୁଷ୍ଟ ନଥିବା କହିଛନ୍ତି ବୁଦ୍ଧିଜୀବୀ। ପୋଲିସ ଦିଗହରା ହୋଇଛି। ଯଦି ପୋଲିସ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଥିଲେ ନିରୀହ ଅମୂଲ୍ୟ ଜୀବନ ବଞ୍ଚି ଯାଇଥାନ୍ତା ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ପ୍ରଦୀପ ବେହେରା। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ କରିବା ପରେ ବୁଗୁଡ଼ାର ରାମପଦ ଜଙ୍ଗଲରୁ ନେଇ ଅକଥନୀୟ ନିର୍ଯାତନା ଦିଆଯାଇଥିଲା। ସୁଧୀରଙ୍କୁ ତଳେ ପକାଇ ବାଡ଼ି, ଲାତ ଓ ଗୋଇଠା ମାରିବା ଭିଡିଓ ଦେଖିଲେ ରୁମ ଟାଙ୍କୁରି ଯାଉଛି। ଏଭଳି ନିର୍ଯାତନାର ଶିକାର ହୋଇଥିଲେ ସୁଧୀର। ସେ ଜଣେ ଭଲ ଭଲିବଲ ଖେଳାଳି ଥିଲେ। ଅପହରଣ କରିଥିବା ଘଟଣାସ୍ଥଳରେ କେବଳ ପୋଲିସ ଦୁଇ ଜଣଙ୍କୁ ନେଇ ସିନ୍ ରିକ୍ରିଏସନ କରିଥିଲା। ତେବେ ଅପହରଣ ସମୟରେ ରହିଥିବା ଅନ୍ୟ ଅଭିଯୁକ୍ତଙ୍କୁ କାହିଁକି ଗିରଫ କରିନି ପୋଲିସ ବୋଲି ପ୍ରଶ୍ନ କରିଛନ୍ତି ସୁଧୀରଙ୍କ ବନ୍ଧୁ। ତେଣୁ ତୁରନ୍ତ ପୋଲିସ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ହତ୍ୟାକାଣ୍ଡ ଘଟଣାରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ କେବଳ ନିବେଦିତା ପାଖରେ ଅଟକି ଯାଇଛି ପୋଲିସ ତଦନ୍ତ। ଅନ୍ୟ ଅଭିଯୁକ୍ତ କେବେ ଗିରଫ ହେବେ ନା ଆଉ କାହାକୁ ନେଇ ପୋଲିସ ଜେରା କରିବ ଏବଂ କଣ ସୁଧୀରଙ୍କ ପରିବାର ପ୍ରକୃତ ନ୍ୟାୟ ଦେଇପାରିବ ପୋଲିସ, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, GTV news.
ଗୌରବ ବଢ଼ି ଆସିଥିଲା, କିନ୍ତୁ ତାଙ୍କର ଏ ପ୍ରକାର ମୃତ୍ୟୁ, ଏ ପ୍ରକାର ଷଡ଼ଯନ୍ତ୍ର ମୃତ୍ୟୁ ଅତି ନିନ୍ଦନୀୟ। ଏହାକୁ ଆମେ ଅତି ଘୃଣ୍ୟ ମନେ କରୁଛୁ। ଆଉ ସିଏ ତ ବର୍ତ୍ତମାନ ଆମ ପାଖରେ ନାହାନ୍ତି। ତାଙ୍କର ଅନୁପସ୍ଥିତ ହୁଏତ ଆମ ପାଇଁ ସବୁଦିନେ ଶୂନ୍ୟସ୍ଥାନ ହେଇ ରହିଯିବ। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କର ଇଚ୍ଛା।
ସାର୍, ଦେଖନ୍ତୁ, ପରିବାର ଲୋକଙ୍କର ଷଡ଼ଯନ୍ତ୍ର ହେଉ ବା ପେଶାଦାର ଅପରାଧୀଙ୍କ ନିର୍ଯାତନା ଯୋଗୁଁ ସୁଧୀରଙ୍କ ଜୀବନ ଗଲା, କିନ୍ତୁ ତା ପୂର୍ବରୁ ଗୋଟେ ଲମ୍ବା ଗ୍ୟାପ୍ ରହିଥିଲା କି ସୁଧୀରଙ୍କୁ ଅପହରଣ କରିବା, ତାକୁ ନେଇକିରି ଅଜ୍ଞାତ ସ୍ଥାନରେ ରଖିକି ମାଡ଼ ମାରିବା, ଫୋନ୍ କଲ୍ରେ ଟଙ୍କା ଦାବି କରିବା, ପରବର୍ତ୍ତୀ ସମୟରେ ଭିଡ଼ିଓ କଲ୍ରେ ନିର୍ଯାତନା ଦୃଶ୍ୟ ଦେଖେଇକି ଦାବି କରିବା, ଇଏ ଯେଉଁ ଗୋଟେ ପ୍ରକ୍ରିୟା, ଗୋଟେ ଲମ୍ବା ପ୍ରକ୍ରିୟା ରହିଥିଲା, ୟା ଭିତରେ ଆଇନ ବ୍ୟବସ୍ଥା ଇନଭଲ୍ଭ ରହିଛି। ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି, ସୂଚନା ଦିଆଯାଇଛି। ସେ ସବୁ ସତ୍ତ୍ୱେ ଜୀବିତ ଉଦ୍ଧାର କରିବା ବଦଳରେ ଗୋଟେ ଲମ୍ବା ସମୟ ପରେ ଶବକୁ ଉଦ୍ଧାର କରିବା, ଗୋଟେ ବୁଦ୍ଧିଜୀବୀ ହିସାବରେ ଆପଣ କେମିତି
ଦେଖନ୍ତୁ, ସନ୍ଧ୍ୟା 6ଟା 7ଟା ଭିତରେ ତାକୁ କିଡ଼ନାପ୍ କରାଯାଇଛି। କିନ୍ତୁ 12ଟା ବେଳେ ତାଙ୍କର ମିସେସ୍ ଯାହା କହିବା ଅନୁଯାୟୀ, ସେ 12ଟା ବେଳେ ଗୋଟେ ଭିଡ଼ିଓ ସବୁ ଆସିଥିଲା। ସେ ପଇସା 2 କୋଟି ଟଙ୍କା ପାଇଁ ସେମାନେ ଧମକ କରିଥିଲେ। କିନ୍ତୁ ଏମାନେ ପ୍ରସ୍ତୁତି କାର୍ଯ୍ୟକ୍ରମ କରିକି କୁଆଡ଼େ ଯାଇଥିଲେ, କ'ଣ କରିଥିଲେ, ତ ମୋତେ ସେତେଟା ଜ୍ଞାନ ନାହିଁ। କିନ୍ତୁ ସେମାନେ ବିଫଳ ହେଇକି ତାଙ୍କର ବାସଭବନକୁ ଫେରିଥିଲେ। ଆଉ ପ୍ରଶାସନ ଯାହା ସେ ସାତ ଆଠଟା ଟିମ୍ ନେଇକରି ତାର ଅନୁସନ୍ଧାନ ତାଙ୍କର ଜାରି ରଖିଥିଲା। କିନ୍ତୁ କାର୍ଯ୍ୟକ୍ରମ କ'ଣ, ଶେଷରେ ତ ପିଲାକୁ ମୃତ୍ୟୁ ଏ ତା ଶଯ୍ୟାରେ ପାଇଲେ। ବଡ଼ ଦୁଃଖଦାୟକ।
ଏ କ୍ଷେତ୍ରରେ ଜଣେ ସାଧାରଣ ବୁଦ୍ଧିଜୀବୀ ହିସାବରେ ଆପଣଙ୍କର ଏକ୍ସପେକ୍ଟେସନ୍ କ'ଣ ରହିବା କଥା? ଏ ଗୋଟେ ଘଟଣା ନାହିଁ, ଆଗକୁ ଏମିତି ଘଟଣା ଘଟିପାରେ, ବିଭିନ୍ନ ଯେମିତି ପୋଲସରାରେ ବି ଅପହରଣ କରିକି ଆଣି ଏଇଠି ମରା ହେଲା, ବିଭିନ୍ନ ଘଟଣା ଘଟୁଛି। ଏ ସଭ୍ୟ ସମାଜରେ ଆପଣଙ୍କର ଏକ୍ସପେକ୍ଟେସନ୍ ପୋଲିସ ଉପରେ କ'ଣ ରହିବା କଥା ଯେ ଏମିତି ଘଟଣାକୁ ନେଇ?
ପୋଲିସ ଉପରେ ଦେଖନ୍ତୁ, ପୋଲିସ ଉପରେ ତ କିଛିଟା ଆମର ଯାହା ଆଶା କରୁଥିଲେ ଆମେ ସେତିକି ଫଳ ପାଇଲେନି। କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ତ ତାଙ୍କେ କରି ଆସୁଥିଲେ, ମାତ୍ର ଆମେ ତାର ଫଳ ଆମକୁ ସଠିକ୍ ମିଳିଲା ନାହିଁ ବୋଲି ଆମେ ମନେ କରୁଛୁ।
ଏବେ ଦୋଷୀକୁ କେମିତି ଦଣ୍ଡ ମିଳିବା କଥା? ଜଣେ ଅନ୍ତରଙ୍ଗ ବନ୍ଧୁ ହିସାବରେ ଆପଣଙ୍କର ଯେ ତାଙ୍କର ଖବର ଶୁଣିଲା ପରେ ଦୋଷୀକୁ କିଭଳି ଦଣ୍ଡ ମିଳିବା କଥା?
ଦୋଷୀ ତ ନିଶ୍ଚୟ ତାକୁ ଇଏ କରି ଫାଶୀ ଖୁଣ୍ଟରେ ଝୁଲାଇବା କଥା।
ଆଜ୍ଞା, ଯେହେତୁ
ଯେହେତୁ କମ୍ ବୟସର ପିଲା, ଇଏ ଗୋଟେ 47 ବର୍ଷର ଯୁବକ, ଆର ଭବିଷ୍ୟତ ଅତି ଲମ୍ବା ପଡ଼ିଥିଲା। ତାକୁ ଯେଉଁ ପ୍ରକାର ଜଘନ୍ୟ ଅପରାଧ, ଯେଉଁ ଭିଡ଼ିଓ ଆମେ ଦେଖୁଛୁ, ହୁଏତ ଏଇଟା ଆଉ ଜଣେ ସ୍ପୋର୍ଟସ ପ୍ଲେୟର ନିଶ୍ଚୟ ବିନା ହତିଆରରେ ସବୁ ପ୍ରକାର ଏଇ ଷଡ଼ଯନ୍ତ୍ରରେ ଯେଉଁ ମାରିଛନ୍ତି, ଦେଖିଲେ ନିଶ୍ଚୟ ଏହାକୁ ଗୋଟେ ମାନେ ଧୈର୍ଯ୍ୟ ଆଉ ରହୁନି ଆମର ଏ ଯାକ କହିବା ପାଇଁ।
ଜଣେ ସ୍ପୋର୍ଟସ ପ୍ଲେୟରକୁ ବିନା ହତିଆରରେ।
ନିଶ୍ଚୟ ମୃତ୍ୟୁଦଣ୍ଡ ହିଁ ଆସାମୀ ଦରକାର।
ଆଜ୍ଞା, ଯେହେତୁ ଭାଇ ଭଉଣୀଙ୍କର ସମ୍ପୃକ୍ତି ଅଛି ବୋଲି ପୋଲିସ ମାନଙ୍କୁ ଆରେଷ୍ଟ କରିଛି, ଏଥିରେ ଆପଣ ଭାବୁନାହାନ୍ତି କି ସମ୍ପତ୍ତି ଆଉ ପ୍ରେମ କଥା ଯେତେବେଳେ ଉଠୁଛି, କାରଣ ମା ଆଉ ମାମୁଙ୍କର ସମ୍ପୃକ୍ତି ସନ୍ଦେହ ଘେର ଭିତରକୁ ଆସୁଛି, ତାଙ୍କୁ ମଧ୍ୟ
ଦେଖନ୍ତୁ, କାଲି ତାଙ୍କ ମାଆର ବାଇଟ୍ ଶୁଣୁଥିଲି।
ସିଏ ବାରମ୍ବାର କହୁଥିଲେ ଯେ ତାଙ୍କର ବୋଉ ଆଉ ତାଙ୍କର ନାତି ନାତୁଣୀଙ୍କର, ବୋଉ ଆଉ ତାଙ୍କର ନାତି ନାତୁଣୀ ମାମୁଁ।
ଭିଡ଼ିଓ ଭାଇରାଲ କଲେ ପୋଲିସ। ମୁଁ କ'ଣ ଶୁଣୁଥିଲି, 12ଟା ପରେ ତାଙ୍କୁ ଏଫଆଇଆର୍ ହେଇଛି, ତାକୁ ଉଠେଇ ନେଇଛନ୍ତି 6ଟା ବେଳେ। କିନ୍ତୁ 12ଟା ପରେ ଯଦି ସବୁ ପୋଲିସ ଅଫିସର, ଯେହେତୁ ଗଞ୍ଜାମ ଏସ୍ପି ନିଜେ ଖୋଦ ଏହାର ତଦନ୍ତ କରୁଥିଲେ, ସେ ନିଜେ ଯଦି ସାରା ବାଟ ବନ୍ଦ କରିଦେଇଥାନ୍ତେ। ଆଉ ଆଜିକାଲି ତ ପ୍ରତ୍ୟେକ ଗଳି କନ୍ଦିରେ ସିସିଟିଭି ଲାଗିଛି ଆଜ୍ଞା। ସରକାର ଡିଣ୍ଡିମ ପିଟୁଛନ୍ତି, ପ୍ରଶାସନ ଡିଣ୍ଡିମ ପିଟୁଛି, ଯୋଉଠି ସେଇଠି ସିସିଟିଭି। ସଠିକ ଯାଞ୍ଚ କରୁଥାନ୍ତେ ସେମାନେ, ଗାଡ଼ି ବଦଳାନ୍ତୁ ଆଜ୍ଞା, ସିସିଟିଭିରେ ତ ଆସିଥାନ୍ତା ନା। ଏମାନେ ଯଦି ସଠିକ ତଦନ୍ତ କରିଥାନ୍ତେ, ଗୋଟେ ଜୀବନ ବଞ୍ଚି ଯାଇଥାନ୍ତା। ପୋଲିସ ତାଙ୍କର କ୍ରିମିନୋଲୋଜି କହୁଛି, ସେମାନେ ଯଦି ଜଣକୁ ଦି ଜଣକୁ ଧରିଥିବେ, ତାଙ୍କେ ବାହାରେ ଦେଖେଇ ପାରିବେନି ଆଜ୍ଞା। ସେଇ ହିସାବରେ ସେମାନେ ସେମାନଙ୍କୁ ନିକଟରେ ରଖିଥିବେ। ଯେତେବେଳେ ଘଟଣା ଡେଡ୍ ବଡି ବାହାରିଲା, ତାପରେ ସେମାନେ ବାଧ୍ୟ ହୋଇକିରି ଏ ଯେଉଁ ବର୍ତ୍ତମାନର ଯେଉଁ ଗରମ ପରିସ୍ଥିତିକି ଥଣ୍ଡା କରିବା ପାଇଁ ନେକ୍ସଟ ଡେ ସେମାନେ ଫରୱାର୍ଡ କରିଛନ୍ତି। କିନ୍ତୁ ଯଦି ପ୍ରକୃତ ନାକାବନ୍ଦୀ ହେଇଥାନ୍ତା, କାରଣ ସାଇବର କ୍ରାଇମ୍ ଯେଉଁମାନେ କରୁଛନ୍ତି, ସାଇବର ଯେଉଁ ହାୟର ଅଫିସିଆଲ ଅଛନ୍ତି, ସେ ଜାଗାରେ ଗୋଟିଏ ଜାଗାରେ ମୁଁ ଟ୍ରେନିଂ ଯାଇଥିଲି, ସେ କହିଥିଲେ 3 ମିନିଟ୍ରୁ 4 ମିନିଟ୍ରେ ଆମେ ଟ୍ରେସ୍ କରିଦେବୁ। ଏମିତି କେଉଁ ଜିନିଷ ନାହିଁ ମିଳିବନି। ମୋର ଗଣମାଧ୍ୟମ ଜରିଆରେ ପୋଲିସ ଅଧିକାରୀମାନଙ୍କୁ ନିବେଦନ, ଯେଉଁଠି ଆପଣମାନଙ୍କ ହାତ ପାଉନି, ସେଠି ଉପରିସ୍ଥ ଅଧିକାରୀଙ୍କୁ ହସ୍ତକ୍ଷେପ କରନ୍ତୁ। ଲାଗୁନା ଆଜ୍ଞା, ସାଙ୍ଗେ ସାଙ୍ଗେ ନାକାବନ୍ଦୀ କରିବାର ଥିଲା। ଦ୍ୱିତୀୟତଃ, ହାୟର ଅଫିସର ଯେଉଁମାନେ ସାଇବର କ୍ରାଇମ୍ରେ ଏକ୍ସପର୍ଟ, ଫୋନ୍ ଟ୍ରେସ୍ରେ, ସେମାନଙ୍କର ସହଯୋଗ ନିହାତି ଜରୁରୀ ଆଜ୍ଞା। ମୁଁ ନିଜେ କିଛି କରିଦେବି ବୋଲି କହିବାଟା ବାହାଦୁର ନେବାଟା ଠିକ୍ ହେବନି, କାରଣ ନିଶ୍ଚୟ ଅନ୍ୟର ସହାୟତା ଦରକାର। ଯଦି ଗୋଟେ ଜୀବନ ବଞ୍ଚେଇବା, ତାହେଲେ ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ ଆଜ୍ଞା।
ଯେତେବେଳେ ଅପହରଣ ହେଲା, ସେ ସମୟରେ ପୋଲିସକୁ କୌଣସି ଲୋକ ଖବର ବି ଦେଇନାହାନ୍ତି ଆଉ ଏଫଆଇଆର୍ ବି ଲେଟ୍ରେ ହେଲା। ତ ତାପରେ ପୋଲିସ ତାର ଗତାନୁଗତିକ ଇନଭେଷ୍ଟିଗେସନରେ, ତଦନ୍ତରେ ଗଲାବେଳେ ଏମାନେ ତାକୁ ଇଣ୍ଟେନ୍ସନାଲି ହଉ କି ତାକୁ ଯେଉଁ ଟର୍ଚର କରିଛନ୍ତି ହଉ, ସେ ଭିତରେ ସିଏ ଏକ୍ସପାୟାର କରିଥିଲେ। ଦେଖନ୍ତୁ, ତାଙ୍କେ ଯେହେତୁ ହ୍ୱାଟ୍ସଅପ୍ କଲ୍ରେ କଥା ହେଉଥିଲେ, ତ ହ୍ୱାଟ୍ସଅପ୍ କଲ୍କୁ ପୋଲିସ ଟ୍ରାକ୍ କରିବାଟା ସମ୍ଭବ ନୁହେଁ। ହ୍ୱାଟ୍ସଅପ୍ କଲ୍ର ସିକ୍ରେସିରେ ରହୁଛି। ତ ଏମାନେ ଯେଉଁ ସୁନା ଟଙ୍କା ଧରିକି ଯାଇଥିଲେ, ଆସ୍କା ଯେଉଁ ଯାଇଥିଲେ ବୋଲି କୁହାଯାଉଛି, ଶୁଣାଯାଉଛି, ତ ଆସ୍କା ଯେଉଁ କୁହାଯାଉଥିଲା ଯେ ଏମାନେ ଯାଇଥିଲେ, କିନ୍ତୁ ସେମାନେ ତାଙ୍କର ଯେଉଁ ଏକ୍ୟୁଜ୍ ମାନେ ଯେଉଁ ଅଛନ୍ତି, ସେମାନେ ତାଙ୍କର ଫ୍ଲେକ୍ସିବିଲିଟି, ତାଙ୍କର ସିକ୍ୟୁରିଟି, ତାଙ୍କର ଯାହା ଯାହା ତାଙ୍କେ କେମିତି ପୋଲିସ ଧରିବନି କି ପୋଲିସ ଆମକୁ ଟ୍ରାକ୍ କରିବନି, ପୋଲିସ ଆମକୁ ନାକାବନ୍ଦୀ କରିପାରିବନି, ଏସବୁ ଭାବି ସେମାନେ ଆସିଥାଇ ପାରନ୍ତି, କିନ୍ତୁ ସ୍ପଟରେ ନଥିଲେ ସେମାନେ। ହଁ, ପୋଲିସ ଯେହେତୁ ଧରିଦବ ସେ ଭୟ ତାଙ୍କ ପାଖରେ ଥିଲା, ସେଥିପାଇଁ ସେମାନେ ସେ ସ୍ପଟକୁ ଆସିପାରିଲେନି। ଆଉ ପୋଲିସକୁ ଦେଖିକିରି ହଉ କି ତାଙ୍କୁ ଖବର ଥିବ ପୋଲିସ ଆସିଛି ବୋଲି ହଉ, ତାଙ୍କର ବି ସେମାନେ, ହଁ, ସେମାନେ ଚତୁର ହେଇଗଲେ, ଭୟଭୀତ ବି ହେଇଗଲେ। ଆଉ ଆସ୍କା ପାଖରେ ଧରି ଦେଇଥିଲେ ବୋଧେ ଏ ଘଟଣା ହେଇପାରିନଥାନ୍ତା। ସେମାନେ ଆସ୍କା ବ୍ରିଜ ପାଖରୁ ସେମାନେ ଭୟଭୀତ ହେଇକି ଆଉ ଆସିପାରିଲେନି। ସେମାନେ ସିଧା ସିଆଡ଼େ ବାଲିଗୁଡ଼ା ଆଡ଼େ।